କରି ଏଇ କୁନି କୁନି ପିଲାମାନେ ଯାଇକି ସେଇ ଠାକୁରାଣୀ ମାଙ୍କ ଆଶୀର୍ବାଦରେ ଚାଲିଛନ୍ତି। ଜେନେରେଟର, ପେଟ୍ରୋଲ, ଯାହାକି ଭଗବାନ ତାଙ୍କର ମଙ୍ଗଳ କରିବେ। କେତେ କଷ୍ଟ, କେତେ ପରିଶ୍ରମ କରି ମିନିମମ୍ 20ରୁ 25 କିଲୋମିଟର ବେଗ, ମାନେ ଦୂରତା ପୁରା ଉଠାଣିକୁ କେତେ ପରିଶ୍ରମ କରି ଦେଖନ୍ତୁ, କୁନି କୁନି ପିଲାମାନେ ପରିଶ୍ରମ କରି ଚାଲିଛନ୍ତି। ଏଇ ଆଉ ଆପଣ କେତେ ବାଟ ରହିଲା କିଛି କୁହନ୍ତୁ। ଏଇ ବଞ୍ଚିବେନି। ମୁଁ ଯାଇକି ଆମର କଟକରୁ ଗୋଟେ ପିଲା ଆସିଥିଲେ, ସେ ଆଉ ବଞ୍ଚିବନି କହୁଛି। ଯାଇକି ଦେଖନ୍ତୁ, ଯାଇକି ମୋ ଭଣଜା ବାଦଲ ମହାନ୍ତି ବା ମାର୍କେଟ ଆସିଥିଲା, କିନ୍ତୁ ଭଗବାନଙ୍କ ତାର ଡୋରି ଆସିଲା, ଯାଇକି ସେ ମାଙ୍କ ପାଖକୁ ପଳେଇ ଆସିଲା। ଏଇ ଦେଖ, ମାତ୍ର 4 ବର୍ଷର ଛୁଆ ବର୍ତ୍ତମାନ ବଢିକି 7 ବର୍ଷ ହେଇଯାଇଛି।
ଆଉ ଖାଲି ଟିକେ ବାଟ, ଆଉ ଖାଲି ଟିକେ ବାଟ, ପାର ହେଇଯିବ।
ସେଇ ପିଲା ଲଲିପପ ଏଇ ଯାଇକି ମୋ ବଡ ଭାଇ ସମସ୍ତଙ୍କୁ ଯେତେ ଦୂର ଥାଉ ଏତେ ସୁନ୍ଦର କଥା କହି କହି ଆଉ ଟିକେ ବାଟ, ଆଉ ଟିକେ ବାଟ, ଆଉ ଟିକେ ବାଟ ପହଞ୍ଚିଗଲେ।
ଆଉ ଖାଲି ଟିକେ ବାଟ। ଆସ, ଆସ।
ଏଇ ଦେଖ,
ଥରେ ଆସିଲେ ସାତ ଥର ଆସିବ।
ଏଇ ଲଲିପପ୍ ଖାଉଛି ଯାଇକି ସନାତନ।
ଆସ, ଥରେ ଆସିଲେ ସାତ ଥର ଆସିବ।
ଆସ। ଏଇ ବହୁତ ପରିଶ୍ରମ କରି ଯାଇକି କଟକରୁ ଆମେ ଆଣିଛେ। ସେଇ ଲଲିପପ୍ ଖାଇ ଖାଇ ଧୀରେ ଧୀରେ ମାଙ୍କ ପାଖକୁ ଚାଲିଛନ୍ତି। ଏଇ ବର୍ତ୍ତମାନ ଗୌତମ ଭାଇ ମାଙ୍କ ଆଶୀର୍ବାଦରୁ ମାଙ୍କ ଭଲ ପାଇବା ନେଇ ଦୀର୍ଘ 50 କିଲୋମିଟର ଦୂରରୁ ଛୁଟି ଆସିଛନ୍ତି। ଯାଇକି ତାଙ୍କର ଅନୁଭୂତି ମୁଁ ବର୍ତ୍ତମାନ ପଚାରୁଛି। ଯଦି ଗୌତମ ବାବା, ଆପଣଙ୍କର ଅନୁଭୂତି କ'ଣ ମାଙ୍କ ପାଇଁ?
ସବୁ ଅନୁଭୂତି ମୋ ମାର ମାନେ ଟାଣି ନେଇଯିବ ମତେ ଏଇଖିଣା।
ଯାଇ ଟାଣି ନେଉଛି, ଚୁମ୍ବକ ପରି ତାଙ୍କୁ ଟାଣି ନେଉଛି। ସେଇ ମାଙ୍କ ପାଖକୁ ବର୍ତ୍ତମାନ ଚାଲିଛି। ଏଇ ବର୍ତ୍ତମାନ ଏଇ ଇଣ୍ଡୋନେସିଆରୁ ଯାଇକି ମଗେଇକି ଆଇଛି। ତା ଗୋଡ଼ ହାତ ଥରି ଥରି ସେଇ ମାଙ୍କ ଆଶୀର୍ବାଦରୁ ଲଲିପପ୍ ଖାଇ ଖାଇ ଆସୁଛନ୍ତି। ଆସନ୍ତୁ, ଧୀରେ ଧୀରେ ଚାଲିଛନ୍ତି, ବହୁତ ପରିଶ୍ରମ। ତଥାପି ଜାଣି ହଉନି ସେ ବଞ୍ଚିବେ କି ନାହିଁ, କିନ୍ତୁ ଶୋଇବା ଏଠି ଶୋଇବନି। ଏଠି ମାଙ୍କ ଆଶୀର୍ବାଦରୁ ଯାଇକି ଏଇ ଦେଖ, ଚାଇନା ହିରୋ କୁଙ୍ଗ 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 ଚିଙ୍କୁଙ୍ଗ ଯାଇକି ଲିପୁ ବର୍ତ୍ତମାନ ଚାଲିଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ଅନୁଭୂତି ପଚାରୁଛି। ଯାଇକି ଲିପୁ, ଆପଣ ମାଙ୍କ ପାଖକୁ ଯାଉଛନ୍ତି, କ'ଣ ଅନୁଭୂତି ଆପଣଙ୍କର? କେତେ ଖୁସି ଅନୁଭବ କରୁଛନ୍ତି? କେତେ ପରିଶ୍ରମ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ବାକି ଅଛି ମାଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇ ମାଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ।